ଜୟ ଜଗନ୍ନାଥ ବନ୍ଧୁଗଣ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଗବେଷଣା କେନ୍ଦ୍ର, ତମାଣ୍ଡୋ, ଭୁବନେଶ୍ୱର। ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ଆଗାମୀ 21/4/2023 ଶୁକ୍ରବାର ଦିନ ନିଶାନ୍ତରେ ବୃହସ୍ପତି ମହାଗ୍ରହ ସ୍ୱରାଶି ମୀନ ରାଶିରୁ ମେଷ ରାଶିକୁ ରାଶି ପରିବର୍ତ୍ତନ କରିବେ। ଏ ପରିପ୍ରେକ୍ଷୀରେ ଆଜି ବୃଷ ରାଶି ପାଇଁ କିପରି ଫଳ ବୃହସ୍ପତିଙ୍କର ରହିବ? ବୃହସ୍ପତି ମହାଗ୍ରହ ହେଉଛନ୍ତି ନୈସର୍ଗିକ ଶୁଭ ଗ୍ରହ। ବନ୍ଧୁଗଣ, ବୃହସ୍ପତି ମହାଗ୍ରହ ହେଉଛନ୍ତି ବିବାହର କାରକ। ବୃହସ୍ପତି ମହାଗ୍ରହ ସନ୍ତାନର କାରକ। ବୃହସ୍ପତି ମହାଗ୍ରହ ଧନର କାରକ, ଭାଗ୍ୟର କାରକ, ବିଦ୍ୟାର କାରକ, ଦାମ୍ପତ୍ୟ ଜୀବନର କାରକ ମଧ୍ୟ। ବନ୍ଧୁଗଣ, ବୃହସ୍ପତି ମହାଗ୍ରହ ଯେତେବେଳେ ରାଶିର ପଞ୍ଚମରେ, ସପ୍ତମରେ, ନବମରେ, ଦ୍ୱିତୀୟରେ, ଏକାଦଶରେ ଚଳନ କରନ୍ତି, ସେତେବେଳେ ଗୁରୁଶୁଦ୍ଧି ହୁଏ ବୋଲି ବିଚାର କରାଯାଏ। ବନ୍ଧୁଗଣ, ବୃଷ ରାଶିର ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ବନ୍ଧୁଗଣ, ଏହାଦ୍ୱାରା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି, ଯେହେତୁ ବୃହସ୍ପତି ମହାଗ୍ରହ 21/4/2023 ଠାରୁ 1/5/2024 ପର୍ଯ୍ୟନ୍ତ ପାଖାପାଖି ଏକ ବର୍ଷ ସେ ମେଷରେ ରହିବା ଦ୍ୱାରା କେଉଁ କେଉଁ ଫଳ ଆପଣଙ୍କୁ ପ୍ରଦାନ କରିବେ, ଯେଉଁ ବିଷୟବସ୍ତୁ ଆମେ ଆଲୋଚନା କଲେ ଯେ ଶୁଭ କାରକ ଗ୍ରହ ଯେହେତୁ ଦ୍ୱାଦଶରେ ରହୁଛନ୍ତି, ସେ ଆପଣ ଚତୁର୍ଥ, ଷଷ୍ଠ ଏବଂ ଅଷ୍ଟମ ଭାବ ସହିତ ସମ୍ବନ୍ଧ ସୃଷ୍ଟି ହେବା ଦ୍ୱାରା ଆପଣ ଯେହେତୁ ବୃଷ ରାଶିର ଦଶମ ସ୍ଥାନରେ ଶନି ଚଳନ କରୁଛନ୍ତି, ବୃଷ ରାଶିର ଦ୍ୱାଦଶ ସ୍ଥାନରେ ରାହୁ ଚଳନ କରୁଛନ୍ତି। ବନ୍ଧୁଗଣ, ଏହାଦ୍ୱାରା ବୃଷ ରାଶିର ଏ ସମୟଟି କିଛି ଧାର୍ମିକ କର୍ମରେ ଆପଣ ଅର୍ଥ ଅପବ୍ୟୟ ହେବ। ଦ୍ୱାଦଶରେ ରାହୁ ମଧ୍ୟ କିଛି ମାଲି ମକଦ୍ଦମାରେ ଆପଣ ଅର୍ଥ ଅପବ୍ୟୟ ହେବ, ମନ ଅସ୍ଥିର ହେବ। ଆପଣଙ୍କର ରାଶିର କେନ୍ଦ୍ର ସ୍ଥାନରେ ଶନି ଚଳନ କରି ସମସ୍ତ କାର୍ଯ୍ୟକୁ ସେ ମନ୍ଥର କରୁଛନ୍ତି। କିନ୍ତୁ ବୃହସ୍ପତି ମହାଗ୍ରହ ଚତୁର୍ଥ ଭାବ ସହିତ ସମ୍ବନ୍ଧ ସୃଷ୍ଟି ହେବା ଦ୍ୱାରା ନୂତନ ଭୂମି କ୍ରୟ ଯୋଗ ସୃଷ୍ଟି ହେଉଛି, ନୂତନ ଯାନବାହନ କ୍ରୟ ଯୋଗ ସୃଷ୍ଟି ହେଉଛି। ଆପଣ ଯଦି କୌଣସି ପରିବାରରେ ନିଜର ମତାନ୍ତର ମନାନ୍ତର କିମ୍ବା ମାଙ୍କ ସହିତ ମିଶି ମତଭେଦ ସୃଷ୍ଟି ହେଇଥିଲା, ମାଙ୍କ ସହିତ ଏ ସମୟଟି ସମ୍ପର୍କରେ ସୁଧାର ଆସିବ, ନିଜ ଶ୍ୱଶୁର ଘର ସହିତ ସମ୍ପର୍କରେ ସୁଧାର ଆସିବ। ଯଦି ଆପଣ କୌଣସି ନୂତନ କର୍ମ କରିବାକୁ ଚାହୁଁଥିବେ, କୌଣସି ବ୍ୟବସାୟ ବାଣିଜ୍ୟ ପାଇଁ ଆପଣ ଚେଷ୍ଟାରେ ଥିବେ, ନୂତନ ବ୍ୟବସାୟ ବାଣିଜ୍ୟ ଯଦି ଏ ସମୟରେ ଆରମ୍ଭ କରନ୍ତି, ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର ଦଶମ ସ୍ଥାନରେ ଶନି ମହାଗ୍ରହ ଚଳନ କରି କୌଣସି କର୍ମକୁ ସେ ଶିଥିଳ କରୁଛନ୍ତି, କିନ୍ତୁ ଆଗାମୀ ଦିନରେ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ଦ୍ୱାରା କିଛି ଲାଭ ଆପଣ ପାଇବେ। ସେହିପରି ଭାବରେ ବୃହସ୍ପତିଙ୍କର ସମ୍ବନ୍ଧ ଷଷ୍ଠ ଭାବ ସହିତ ସମ୍ବନ୍ଧ ସୃଷ୍ଟି ହେବା ଦ୍ୱାରା ଆପଣଙ୍କ ତଳିପେଟ ଜନିତ ସମସ୍ୟା ସୃଷ୍ଟି ହେବ, ବାୟୁ ବିକାର, ପେଟରେ ଗ୍ୟାସ୍ ଜନିତ ସମସ୍ୟା ସୃଷ୍ଟି ହେବ। ତା ସହିତ ଆପଣ ଯଦି ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ତା ଅନକଣ୍ଟ୍ରୋଲ ରହିବ। ଅଷ୍ଟମ ଭାବ ସହିତ ବୃହସ୍ପତିଙ୍କର ସମ୍ବନ୍ଧ ସୃଷ୍ଟି ହେବା ଦ୍ୱାରା ଆପଣ ସନ୍ତାନ ଜନିତ କଷ୍ଟ ଭୋଗିବେ। ଆପଣ ପିଲା କିଛି ଦୁଷ୍ଟାମି କରିବ, ପିଲା ପାଠପଢ଼ାରେ ମନ ଦେବ ନାହିଁ, ଆପଣ ପିଲାର ସ୍ୱାସ୍ଥ୍ୟ ସମସ୍ୟା କିଛି ରହିବ, ଯାହାଫଳରେ କି ଆପଣ ସେଥିପାଇଁ କିଛି ଟେନସନ୍ ହେବେ। ଏବଂ ଯେହେତୁ ବୃହସ୍ପତିଙ୍କର ଶୁଭ ଏକାଦଶରେ ବୃହସ୍ପତି ଚଳନ କରୁଥିଲେ, ଦ୍ୱାଦଶକୁ ଚଳନ କଲେ, ଯାହା ଶୁଭ କର୍ମ ପୂର୍ବ ବର୍ଷରେ କରିଛନ୍ତି ବା 2023 ମସିହାରେ କରିଛନ୍ତି ଶୁଭକର୍ମ, ବିବାହ, ବ୍ରତ, ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଗୃହରେ ହେଇଥିଲା, ତାହା ସମ୍ପନ୍ନ ହେଇଛି। କିନ୍ତୁ ଆଗାମୀ 2023 ଏପ୍ରିଲ ଠାରୁ 2024 ମେ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶିର ଗୁରୁଶୁଦ୍ଧି ରହୁନାହିଁ। ସେଥିପାଇଁ ଆପଣଙ୍କ ଗୃହରେ କିମ୍ବା ଆପଣଙ୍କ ପାଇଁ କୌଣସି ଶୁଭ କର୍ମ ଏ ବର୍ଷ ହେବ ନାହିଁ। କିନ୍ତୁ ଆଗାମୀ ଦିନରେ ଆପଣ ଭୂମି କ୍ରୟ କଥା କହିଲେ, ଯାନବାହନ କଥା କହିଲେ, ଆପଣ ନିଜର ପାରିବାରିକ ଜୀବନ ଯଦି କୌଣସି ମତାନ୍ତର ମନାନ୍ତର ସୃଷ୍ଟି ହେଇଥିଲା, ତାହା ମଧ୍ୟ ଧୀରେ ଧୀରେ ଆପଣଙ୍କ ସପକ୍ଷରେ ଯିବ ଏବଂ ନୂତନ କର୍ମଯୋଗ ଆପଣ ସୃଷ୍ଟି ହେବ। ନୂଆ କାମଟିଏ କିଛି ଆପଣ ଏ ବର୍ଷ ଆରମ୍ଭ କରିବେ। ବନ୍ଧୁଗଣ, ବୃହସ୍ପତିଙ୍କ ରାଶି ଚଳନ କରିବା ଦ୍ୱାରା ଆପଣଙ୍କ ପାଇଁ, ବୃଷ ରାଶି ପାଇଁ କି ଫଳ ପ୍ରଦାନ କରିବେ, ଆମେ ସମସ୍ତ କ୍ଷେତ୍ରରେ ଆଲୋଚନା କଲେ।
ଆୟ ମଧ୍ୟ ମନ୍ଥର ହେବ, ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ତା ସହିତ ଏ ସତର୍କତା ରହିବା ସହିତ ଆପଣ ପ୍ରତିକାରଟି କ'ଣ କରିବେ? ଯଦି ବୃଷ ରାଶିର ଦ୍ୱାଦଶରେ ଶୁଭଗ୍ରହ, ନୈସର୍ଗିକ ଶୁଭଗ୍ରହ, ଧନର ଅଧିପତି ଦ୍ୱାଦଶରେ ରହୁଛନ୍ତି, ଏହାଦ୍ୱାରା ଆପଣ ବ୍ୟୟଯୋଗ ସୃଷ୍ଟି ହେଇଛି। ଏଥିରୁ ଆପଣ ରକ୍ଷା ପାଇବା ପାଇଁ ଆପଣ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ଦର୍ଶନ କରି ସେଠାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଆପଣ ଗୁରୁବାର ଦିନ ଗାଈଙ୍କୁ ଆପଣ କିଛି ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଦୁବ ଖାଇବାକୁ ଦିଅନ୍ତୁ, ଗୋ ସେବା କରନ୍ତୁ, ମନ୍ଦିର ସଫା କରନ୍ତୁ। ଦେଖିବେ ଆପଣ ଯେଉଁ ଯେଉଁ ସମସ୍ୟା ସୃଷ୍ଟି ହେବ ତାହା ନିଶ୍ଚିତ କିଛି ମାତ୍ରାରେ ଆପଣ ହ୍ରାସ ହେବ। ତା ସହିତ ଆପଣ ଯଦି ଓଡ଼ିଶାର ଯେକୌଣସି ସ୍ଥାନରେ ଅଛନ୍ତି, ନିଜର ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଜନ୍ମ ସମୟ, ଜନ୍ମ ତାରିଖ ପଠାଇ ଜାତକ ବିଶ୍ଳେଷଣ କରାଇ ପାରିବେ। ନବୀନ ଜନ୍ମ ଜାତକ ଯଦି ପ୍ରସ୍ତୁତ କରାଇବା ପାଇଁ ଚାହୁଁଛନ୍ତି, କମ୍ପ୍ୟୁଟର ଜାତକ PDF ନେଇ ପ୍ରିଣ୍ଟ କରିପାରିବେ। ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଗ୍ରହ ରତ୍ନ, ଆପଣ ଭାଗ୍ୟ ରତ୍ନ, ଭାଗ୍ୟ ରୁଦ୍ରାକ୍ଷ ଆପଣ ମଧ୍ୟ ଅର୍ଡର କରିପାରିବେ। ବନ୍ଧୁଗଣ, ଆଜି ତ ସମୟ ହେଇଯାଇଛି, ଏତିକି ରଖୁଛି। ଜୟ ଜଗନ୍ନାଥ।